କରୋନା ମହାମାରୀ ସହ ସାରା ବିଶ୍ୱ ଲଢ଼ୁଛି। ସଂକ୍ରମଣର ଚେନ୍ ରୋକିବାକୁ ସାରା ଦେଶ ଲକଡାଉନ୍। ଦେଶବାସୀଙ୍କୁ ସୁରକ୍ଷିତ ରଖିବାକୁ ଡାକ୍ତର, ନର୍ସ, ସଫେଇ କର୍ମଚାରୀ, ପୋଲିସ, ଅଗ୍ନିଶମ ବାହିନୀ ଦିନରାତି ଏକ କରି କାମ କରୁଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଭୂମିକାକୁ ଏଡ଼ାଇ ଦିଆଯାଇ ନପାରେ। ନିଜର ଏବଂ ପରିବାରର ସୁରକ୍ଷାକୁ ପଛ କରି ଏମାନେ ଲୋକଙ୍କ ପାଇଁ ମାସ୍କ ତିଆରି କରୁଛନ୍ତି। ସେହିଭଳି ହାତ ଧୋଇବା ନେଇ ଲୋକଙ୍କୁ ସଚେତନ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। କିଣାକିଣି ସମୟରେ ବଜାର ଘାଟରେ କିପରି ସାମାଜିକ ଦୂରତା ବଜାୟ ରଖିବେ ସେ ନେଇ ମଧ୍ୟ ବୁଝାଉଛନ୍ତି। ଏହାକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା, କରୋନା ଯୋଦ୍ଧାଙ୍କୁ ସାଲ୍ୟୁଟ୍। ଯେଭଳି ଭାବେ କରୋନା ମହାମାରୀ ଦିନକୁ ଦିନ ବ୍ୟାପିବାରେ ଲାଗିଛି ଏବଂ ଏହା ବିରୋଧରେ ଲଢ଼େଇ ସମସ୍ତଙ୍କର ଜାରି ରହିଛି, ସାରା ବିଶ୍ୱ ଏଥିପାଇଁ ଚିନ୍ତିତ ଏବଂ ବର୍ତ୍ତମାନ ସମୟରେ ଅନେକ ଏଇ କରୋନା ଯୁଦ୍ଧରେ ଯୋଦ୍ଧା ହୋଇ ସାମ୍ନାକୁ ଆସିଛନ୍ତି। ସେମାନେ ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ଅନ୍ୟ ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ପୋଲିସ ହଉ, ସଫେଇ କର୍ମଚାରୀମାନେ ହୁଅନ୍ତୁ, ଅଗ୍ନିଶମ ବାହିନୀ ହୁଅନ୍ତୁ, ଏମାନେ ସମସ୍ତେ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି ନିଜ ଜୀବନକୁ ପଛରେ ପକାଇ। ଏବଂ ଏମାନଙ୍କ ସହିତ ଆଉ ଏକ ଗୋଷ୍ଠୀ ମଧ୍ୟ ଯୋଡ଼ି ହୋଇଛି। ସେ ଗୋଷ୍ଠୀଟି ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀ। ଓଡ଼ିଶାରେ ଏମାନେ କରୋନା ବିପକ୍ଷ ଲଢ଼େଇରେ ଜଣେ ଜଣେ ଯୋଦ୍ଧା ହୋଇ ବାହାରିଛନ୍ତି। ମାସ୍କ ତିଆରି କରୁଛନ୍ତି ଲୋକଙ୍କ ପାଇଁ, କିଭଳି ଲୋକମାନେ ହାତ ଧୋଇବେ, ପରିଷ୍କାର ପରିଚ୍ଛନ୍ନ ନିଜକୁ ରଖିବେ ସେ ନେଇ ସ୍ୱୟଂ ସହାୟକ ଗୋଷ୍ଠୀ ସଚେତନ କରୁଛି। କିଣାକିଣି ସମୟରେ ବଜାର ଘାଟରେ, ମାର୍କେଟରେ କିଭଳି ସାମାଜିକ ଦୂରତା ବଜାୟ ରହିବ ସେ ନେଇ ମଧ୍ୟ ଲୋକଙ୍କୁ ସଚେତନ ସେମାନେ କରାଉଛନ୍ତି। ମ୍ୟାଡ଼ାମ ନମିତା ବାରିକ ଆମ ସହିତ ରହିଛନ୍ତି, ମା ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଜୟପୁରରୁ ଆମ ସହିତ ରହିଛନ୍ତି। ମ୍ୟାଡ଼ାମ ବାଲେଶ୍ୱରରୁ ଆମ ସହିତ ରହିଛନ୍ତି। ନମିତା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। କେମିତି କ'ଣ ଆପଣମାନେ ସେଠି କାର୍ଯ୍ୟ କରୁଛନ୍ତି? ଆଜି ଦିନରେ ଆପଣମାନେ କ'ଣ କରିଛନ୍ତି?
ଆଜି ଆମେ ଦିନ ବେଳା ଯାଇକି ଖାଇବାକୁ ଦେଉଛୁ। ଯେଉଁମାନେ ଭିକାରୀ ଲୋକ, ଯେଉଁମାନେ ଦିନ ମଜୁରିଆ ଖାଇବାକୁ ପାଉଥିଲେନି, ତାଙ୍କୁ ରଖାହେଇଛି ଗୋଟେ ଗୋଟେ ଜାଗାରେ, ତାଙ୍କୁ କ୍ୱାରେଣ୍ଟାଇନରେ ରଖାହେଇଛି। ତ ସେମାନଙ୍କୁ ଆମେ ଦିନ ବେଳା, ରାତିରେ ଆମେ ଖାଇବାକୁ ଦେଉଛୁ।
ନମିତା ମ୍ୟାଡ଼ାମ, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, କେହି ଘରୁ ବାହାରିବା ପାଇଁ ଡରୁଛନ୍ତି, ଏ ସମୟରେ ଗାଁରେ ଯେଉଁ ଲୋକମାନେ ରହିଛନ୍ତି, ସେଠି ଯେଉଁ ଲୋକମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ କେତେ ସଚେତନ ଅଛନ୍ତି କରୋନାକୁ ନେଇ?
ସେମାନେ ଘରେ ରହୁଛନ୍ତି, ସେମାନେ ସଚେତନ ଅଛନ୍ତି। ସେମାନେ ଘରେ ରହୁନାହାନ୍ତି, ବାହାରକୁ ଏତେ ବାହାରୁ ନାହାନ୍ତି। ଆଉ ଯେତେବେଳେ ବି ଦରକାର ଅତି ଜରୁରୀ ପଡ଼ୁଛି, ସେମାନେ ମାସ୍କ ପିନ୍ଧି ବାହାରୁଛନ୍ତି। ଆଉ ଯେଉଁ ଜିନିଷ କିଣିବା ପାଇଁ ଦୋକାନ ଯାଉଛନ୍ତି, ସେମାନେ ସାମାଜିକ ଦୂରତାକୁ ରଖିକି ଛିଡ଼ା ହେଇ ଜିନିଷ ନେଉଛନ୍ତି। ତ ସେଠୁ ଫେରିଲା ପରେ ପୁଣି ସାନିଟାଇଜର ହାତ କରୁଛନ୍ତି। ତ ସେମାନେ ସଚେତନ ଅଛନ୍ତି।
ମ୍ୟାଡ଼ାମ, ଯେତେବେଳେ ଆପଣମାନେ ରନ୍ଧା ଖାଦ୍ୟ ନେଇ ପହଞ୍ଚୁଛନ୍ତି ବା ବଜାର ଘାଟରେ ଲୋକମାନେ କିଭଳି ସାମାଜିକ ଦୂରତା ବଜାୟ ରଖିବେ ସେ ନେଇ ଲୋକଙ୍କୁ ସଚେତନ କରୁଛନ୍ତି, ହାତ କେମିତି ଧୋଇବେ ଆପଣମାନେ ସଚେତନ କରୁଛନ୍ତି, ଲୋକେ ଏସବୁ କଥାକୁ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ କିଭଳି ବ୍ୟବହାର ସେମାନଙ୍କର ରହୁଛି?
ନା, ଲୋକେ ଏହାକୁ ଗ୍ରହଣ କରୁଛନ୍ତି, କାରଣ ଏଇ ଯେମାନେ ଏତେ ଦିନ ଧରି ଯେଉଁ ସେମାନେ ଗୋଟେ ଜାଗାରେ ରହିଛନ୍ତି, ବନ୍ଦୀ ହେଲା ଭଳିଆ ରହିଛନ୍ତି, ତ ସେମାନେ ବୁଝିପାରୁଛନ୍ତି ଯେ ଏଇଟା ଏକ ମହାମାରୀ ରୋଗ, ମାନେ ସଂକ୍ରମଣ ରୋଗ। ତ ଆମେ ଯଦି ମାନେ ସଚେତନ ରହିବା, ନିଶ୍ଚିତ ଆମେ କିଛି ଦିନ ପରେ ଆମେ ବାହାରେ ପୁଣି ଯେମିତି ଜୀବନଯାପନ କରୁଥିଲେ ସେମିତି କରିପାରିବା।
ମ୍ୟାଡ଼ାମ, ରନ୍ଧା ଖାଦ୍ୟ ଯେତେବେଳେ ଆପଣମାନେ ଯୋଗାଉଛନ୍ତି, କେତେ ଜଣ ଆପଣ ମେମ୍ବର ସେଠି ଅଛନ୍ତି, କିଭଳି ଭାବେ ରାନ୍ଧୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି?
ନା, ଏଟା ଆହାର ଏଟା ମ୍ୟୁନିସିପାଲିଟିରୁ ଦିଆହେଉଛି, ଗଭର୍ଣ୍ଣମେଣ୍ଟ ତରଫରୁ ମ୍ୟୁନିସିପାଲିଟି ଦେଉଛି। ତ ଆମେ ମିଶନ ଶକ୍ତି ଫେଡେରେସନ ମ୍ୟୁନିସିପାଲିଟିରୁ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ଆମେ ଖାଦ୍ୟ ଡିଷ୍ଟ୍ରିବ୍ୟୁଟ୍ କରୁଛୁ ଆଣିକି।
ଓକେ, ଓ ସେମାନେ ରାନ୍ଧୁଛନ୍ତି ଏବଂ ହଁ ହଁ
ସେଟା ଆହାରରୁ ଆସୁଛି। ତ ସେମାନେ ରାନ୍ଧୁଛନ୍ତି, ଆମେ ଆଣିକି ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଛୁ।
ଆପଣଙ୍କ ପାଖରେ ପହଞ୍ଚିବା ପରେ ଆପଣ ତାକୁ ସଠିକ ରୂପେ ନେଇକି ଲୋକମାନଙ୍କ ପାଖରେ ପହଞ୍ଚେଇ ଦେଉଛନ୍ତି?
ହଁ।
ହଁ, ଆମେ ନେଇକି ଆମେ ନିଜେ ସର୍ଭ କରିକି ତାଙ୍କୁ ଆସୁଛୁ।
ଆପଣ ଆଉ କ'ଣ କ'ଣ କାର୍ଯ୍ୟ କରୁଛନ୍ତି?
ଆମର ଆହୁରି ମାସ୍କ, ମୋ ସଭ୍ୟମାନେ ମାସ୍କ ତିଆରି କରୁଛନ୍ତି, ସାନିଟାଇଜର ନିଜେ ତିଆରି କରୁଛନ୍ତି, କାହିଁକିନା ମାର୍କେଟରେ ସାନିଟାଇଜର ବର୍ତ୍ତମାନ ଆଭେଲେବୁଲ୍ ନାହିଁ। ତ ନିଜେ ସେମାନେ ଘରେ ଏଇ ନ୍ୟାଚୁରାଲ ସାନିଟାଇଜର ତିଆରି କରୁଛନ୍ତି। ଯେମିତି ତୁଳସୀ ପତ୍ର, ନିମପତ୍ର ଫୁଟେଇକି କରିକି ସେମାନେ ସାନିଟାଇଜର ବ୍ୟବହାର କରୁଛନ୍ତି, ନିଜେ ବି କରୁଛନ୍ତି, ଲୋକମାନଙ୍କୁ ବି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ଲୋକମାନଙ୍କୁ ଶିଖାଉଛନ୍ତି।
ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁମାନେ ଏ କରୋନା ବିପକ୍ଷ ଲଢ଼େଇରେ ନିଜକୁ ସାମିଲ କରିଛନ୍ତି ଜଣେ ଯୋଦ୍ଧା ହିସାବରେ, ସେ ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ଅନ୍ୟ ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ହସ୍ପିଟାଲ ଅନ୍ୟ କୌଣସି କର୍ମଚାରୀ ହୁଅନ୍ତୁ, ପୋଲିସ ଭାଇ ଭଉଣୀମାନେ ହୁଅନ୍ତୁ, ଅଗ୍ନିଶମ ବାହିନୀ ହେଉ କିମ୍ବା ସଫେଇ କର୍ମଚାରୀମାନେ ହୁଅନ୍ତୁ, ଆପଣମାନେ ମଧ୍ୟ ଏ ଲିଷ୍ଟରେ ଯୋଡ଼ି ବି ସାରିଛନ୍ତି, ନିଜକୁ ଯୋଡ଼ି ସାରିଛନ୍ତି, ନିଜ ଜୀବନକୁ ପଛରେ ପକାଇ ବାହାରକୁ ଆସୁଛନ୍ତି, କାର୍ଯ୍ୟ କରୁଛନ୍ତି। ଆପଣଙ୍କ ଘରୁ ଏହାକୁ ଅପୋଜ କରାଯାଉ ନାହିଁ ଯେ କେହି କହୁନାହାନ୍ତି ଯେ କାହିଁକି ବାହାରକୁ ବାହାରୁଛ ଏ ସମୟରେ?
ନା, ଘର ଲୋକଙ୍କ ସହମତିରେ ଆମେ ଆସୁଛୁ। ଆଉ ଘର ଲୋକଙ୍କ ସହମତିରେ ଆସିଲା ପରେ ଆମେ ନିଜେ ପ୍ରିକସନ୍ ରହିକି ବି କରୁଛୁ। ଏଟା ମହାମାରୀ ରୋଗ ଜାଣିଲେ ମଧ୍ୟ ବି ଆମେ ଲୋକଙ୍କୁ ସାହାଯ୍ୟ କରିପାରୁଛୁ, କାହିଁକିନା ବହୁତ ଲୋକ ଆମର ଯେଉଁ ଦିନ ମଜୁରିଆ ଲୋକ, ଯେଉଁମାନେ ରାତି ଖଟି ଖାଇଲେ, ସେମାନେ ଖଟିଲେ ଖାଆନ୍ତି, ତ ସେମାନେ ବର୍ତ୍ତମାନ ଏଇ କାମ କରୋନା ଯୋଗୁରୁ କାମ ବନ୍ଦ ହେଇଛି, ସେମାନେ ଖାଇପାରୁନାହାନ୍ତି, ଭୋକ ଉପାସରେ ମରିଯିବେ। ତ ସେଥିପାଇଁ ଆମେ ଏଇଟା ଭାବିଲୁ ଯେ ତାଙ୍କୁ ଆମେ ନିଜେ ପ୍ରିକସନ୍ ରହିକି ତାଙ୍କୁ ବି କିଛି ହେଲ୍ପ କରିବୁ।
ମ୍ୟାଡ଼ାମ୍, ଯେଉଁ ସାନିଟାଇଜର ଆପଣ ନିଜେ ତିଆରି କରୁଥିବା କଥା କହୁଛନ୍ତି, ଯେଉଁମାନେ ଦର୍ଶକ ଆମକୁ ଦେଖୁଥିବେ ଯଦି ଆପଣଠାରୁ ସେ ପ୍ରୋସେସଟା ଶିଖିଯାଆନ୍ତେ, ବର୍ତ୍ତମାନ ସାନିଟାଇଜରର ଘୋର ଅଭାବ, ଏ ସମୟରେ ସେମାନେ ମଧ୍ୟ ଘରେ ଏହାକୁ ତିଆରି କରିପାରନ୍ତେ। ଦୟାକରି ଆପଣ କହିବେ କି ଯେ କ'ଣ ତାହାର ମାନେ ତିଆରି କରିବାର ପ୍ରଣାଳୀ?
ତ ପ୍ରାକୃତିକ ସାନିଟାଇଜର ବନେଇବା ପାଇଁ ଆମର ପ୍ରତି ଘରେ ଘରେ ବି ନିମପତ୍ର, ତୁଳସୀ ପତ୍ର ସମସ୍ତଙ୍କ ଘରେ ଅଛି। ତ ସେଥିରେ ନିମପତ୍ର, ତୁଳସୀ ପତ୍ରକୁ ଫୁଟେଇ ତା ସେଥିରେ ସେ କର୍ପୂର ଗୁଣ୍ଡ ଆଉ ଫିଟିକିରି ଗୁଣ୍ଡ ମିଶେଇକି ଥଣ୍ଡା କରି ଗୋଟେ ବଟଲରେ, ଘରେ ବି ବଟଲ ଆଭେଲେବୁଲ୍ ଥାଇପାରେ, ତ ସେଥିରେ ପକେଇ ସାନିଟାଇଜର ସମସ୍ତେ ଲଗେଇ ପାରିବେ।
ମ୍ୟାଡ଼ାମ୍, ନିହାତି ରୂପେ
ସେଟା ଘରେ ସମସ୍ତଙ୍କ ଘରେ ଘରେ ମିଳିପାରିବ।
ବିଲକୁଲ ବିଲକୁଲ, ଏସବୁ ଜିନିଷ ଘରେ ରହୁଛି ଏବଂ ଇଏ ଯାହା ନମିତା ମ୍ୟାଡ଼ାମ୍ କହିଲେ କି ଯାହା ଏହାର ତିଆରିର ପ୍ରଣାଳୀ ରହିଛି, ସେଇଭଳି ଭାବେ ଘରେ ଘରେ ସମସ୍ତେ ଏ ସାନିଟାଇଜରକୁ ତିଆରି କରିପାରିବେ, ବ୍ୟବହାର କରିପାରିବେ। ବର୍ତ୍ତମାନ ମେଡ଼ିସିନ ଷ୍ଟୋର ଗୁଡ଼ିକରେ ସାନିଟାଇଜରର ଘୋର ଅଭାବ ରହିଛି ଯେ ବର୍ତ୍ତମାନ ସମୟରେ ସାନିଟାଇଜରର କେତେ ଗୁରୁତ୍ୱ ରହିଛି ସମସ୍ତେ ଏହାକୁ ବୁଝିପାରୁଛନ୍ତି।